ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଆମ୍ଭେମାନେ ପୂର୍ବରୁ 2014ରୁ 2019 ମସିହା ପର୍ଯ୍ୟନ୍ତ କ'ଣ କ'ଣ କ୍ୱେଶ୍ଚନ୍ ଆସିଥିଲା ଏବଂ ବହୁତ ଗୁଡ଼ିଏ ସେଟ୍ ମଧ୍ୟ ପ୍ରାକ୍ଟିସ୍ କରିସାରିଛୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ସେଠାରେ ଦେଖିପାରିବେ। ଆପଣମାନେ ପ୍ରାୟତଃ ସମସ୍ତ ଭିଡ଼ିଓରେ କମେଣ୍ଟ କରିଛନ୍ତି 2020ରେ ଆସିଥିବା ସିଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା ପାଇଁ। ତେଣୁ ଆପଣମାନଙ୍କ କଥା ଅନୁସାରେ ଆମ୍ଭେମାନେ ଆଜି 2020ରେ ଆସିଥିବା ସମସ୍ତ କ୍ୱେଶ୍ଚନ୍ ଏବଂ ଆନ୍ସର୍ ଡିସ୍କସନ୍ କରିବୁ। ଆପଣମାନେ ଯଦି ସିଟି ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି ଏବଂ 100% ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା 2019ରେ ଯେମିତି କ୍ୱେଶ୍ଚନ୍ ଆସିଥିଲା, 2020ରେ ମଧ୍ୟ ସେମ୍ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା। ତେଣୁ 2021ରେ ମଧ୍ୟ ସେମ୍ ଟାଇପ୍ର କ୍ୱେଶ୍ଚନ୍ ଆସିପାରେ। ସେଥିପାଇଁ 2020ର ପ୍ରତ୍ୟେକ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଜିର ସେଟ୍ ପ୍ରାକ୍ଟିସ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ପ୍ରତିଦିନ ସନ୍ଧ୍ୟା 7ଟାରେ ଆମର ଲାଇଭ୍ କ୍ଲାସ୍ ହେଉଛି, ଆପଣ ଫ୍ରିରେ ଜଏନ୍ ହୋଇପାରିବେ ଏବଂ ଆପଣଙ୍କର ଏକ୍ଜାମ୍ ପାଇଁ ପ୍ରାକ୍ଟିସ୍ ମଧ୍ୟ କରିପାରିବେ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଷ୍ଟ କ'ଣ ରହିଛି ଆପଣଙ୍କର section 1, paper 1, English language. ଏବଂ ଆପଣ କ'ଣ ରହିଛି କ୍ୱେଶ୍ଚନ୍, 10ଟି ଆପଣଙ୍କର କ୍ୱେଶ୍ଚନ୍ ଆସିବ, ମାନେ 10 ମାର୍କର କ୍ୱେଶ୍ଚନ୍ ଆସିବ ଆପଣଙ୍କର ଇଂଲିଶରୁ। ତେବେ ଚାଲନ୍ତୁ, କ'ଣ ରହିଛି ଏଠାରେ ଫାଷ୍ଟ ଦେଖିବା। ପ୍ୟାସେଜ୍ କ୍ୱେଶ୍ଚନ୍ 1 ଟୁ 5, ମାନେ 1ରୁ 5 ପର୍ଯ୍ୟନ୍ତ ଆପଣଙ୍କର ପ୍ୟାସେଜ୍ରୁ କ୍ୱେଶ୍ଚନ୍ ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଫାଷ୍ଟ ପ୍ୟାସେଜ୍ କରିବେ, ଆପଣ ଫାଷ୍ଟ ପ୍ୟାସେଜ୍କୁ ଥରେ ପଢ଼ି ଦିଅନ୍ତୁ। ପଢ଼ି ସାରିବା ପରେ ଆପଣ କ୍ୱେଶ୍ଚନ୍ ଉପରକୁ ଆସନ୍ତୁ। କ୍ୱେଶ୍ଚନ୍ ଉପରକୁ ଆସିଲେ ଆପଣଙ୍କୁ ଇଜି ହେଇଯିବ, ପ୍ୟାସେଜ୍ରେ କେଉଁଠି କ'ଣ ତା'ର ଆନ୍ସର୍ ଅଛି ଆପଣ ଜାଣିପାରିବେ। ଏବଂ ପ୍ୟାସେଜ୍ ଆପଣ କେମିତି ସର୍ଟରେ କରିବେ, ମୁଁ ଆପଣଙ୍କୁ ଗୋଟେ ଦୁଇଟା ଆପଣଙ୍କୁ କରିକି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଆପଣ ପ୍ୟାସେଜ୍ଟିକୁ ପଢ଼ିଦେବେ, ଦେନ୍ ନେକ୍ସଟ ଆସିବେ ଆପଣ କ୍ୱେଶ୍ଚନ୍ ଉପରକୁ। ଏଠାରେ କ'ଣ ଲେଖା ହେଇଛି? What did the goat sleep on? ତ ଆପଣ ଫାଷ୍ଟ ତାପରେ ଲକ୍ଷ୍ୟ କରିବେ ଯେ ଗୋଟ୍ ସ୍ଲିପ୍ କେଉଁଠି ଆପଣଙ୍କର ଲେଖାଯାଇଛି। ସେଇ ଯେଉଁ ୱାର୍ଡ଼ଟି ଆପଣଙ୍କୁ ଖୋଜିବା ପାଇଁ ପଡ଼ିବ ଯେ କେଉଁଠି ୱାର୍ଡ଼ଟି ଲେଖାଯାଇଛି। ଏଠାରେ ଦେଖନ୍ତୁ ଲେଖା ହେଇଛି କ'ଣ। ଦେଖନ୍ତୁ, ଏଠାରେ ଲେଖା ହେଇଛି ଗୋଟ୍ ସ୍ଲିପ୍ ଅନ୍, ବୁଝିପାରିଲେ? ତାହେଲେ କେଉଁଠି ଏଟା ଦେଖନ୍ତୁ, ଫ୍ରେଶ୍ ଷ୍ଟ୍ର ଆପଣଙ୍କର ଅପସନ୍ ଅଛି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଫ୍ରେଶ୍ ଷ୍ଟ୍ର। ସେଇଭଳି ଆପଣ ନେକ୍ସଟ ଦେଖିବେ, କ୍ୱେଶ୍ଚନ୍ ଅଛି, Who fashioned a high chair for Heidi? ଦେଖନ୍ତୁ ଏଠାରେ କ'ଣ ରହିଛି। ଫାଷ୍ଟ ଏଠାରେ ଆପଣ ଯଦି ପଢ଼ିଦେବେ, ଆପଣ ଏହାକୁ ଭଲ ଭାବରେ ପଢ଼ିଦେବେ। ଏଟାକୁ ଆପଣ ଫାଷ୍ଟ ଏବେ ସ୍କ୍ରିନସଟ୍ ମାରି ନିଅନ୍ତୁ, ଦେନ୍ ଆପଣ କ୍ୱେଶ୍ଚନ୍ ଗୁଡ଼ିକୁ ବି ସ୍କ୍ରିନସଟ୍ ମାରି ଆପଣ କରିବେ, ଆପଣ ଆରାମସେ ଜାଣିପାରିବେ। ଏଠାରେ ହେବ ଆପଣଙ୍କର ଗ୍ରାଣ୍ଡ ଫାଦର ହେବ, କାହିଁକିନା ଏଠାରେ ଗ୍ରାଣ୍ଡ ଫାଦର ହିଁ ତାକୁ ଫାଷ୍ଟ ପଚାରିଥିଲା। ତ ଆପଣ ଏହାକୁ ଭଲ ଭାବରେ ବୁଝିପାରିବେ। ତେଣୁ ଆମେ ଏବେ ପେସେଜକୁ ଆମେ ଏବେ ଛାଡ଼ି ଦେଉଛୁ, କାହିଁକିନା ପେସେଜଟି ଆପଣ ଏହାକୁ ନିଜେ କରିବେ। ଏବେ ଯିବା 6 ନମ୍ବର କ୍ୱେଶ୍ଚନକୁ। କ'ଣ ରହିଛି ଦେଖନ୍ତୁ। Fill in the blank with the correct option. After the dinner, Jacob dash his friend to the door and informed him that he had a dash on a promising job. Lead, lead. ଏଠାରେ ଦେଖନ୍ତୁ, ଆପଣଙ୍କର ଅପସନ୍ ଦେଖନ୍ତୁ, ୱାନ୍ ଟାଇପ୍ର ସବୁ ଅଛି, ଲିଡ୍ ଲେଖାଯାଇଛି। ତ କେଉଁ ଲିଡ୍ ଆପଣ ଏଠାରେ ବସିବ ଏବଂ କେଉଁ ଲିଡ୍ ଏଠାରେ ବସିବ, ଆପଣଙ୍କୁ ଡିସାଇଡ଼୍ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କୁ ସେଣ୍ଟେନ୍ସରେ ଦେଖିବା ପାଇଁ ପଡ଼ିବ ଯେ କେଉଁ ଲିଡ୍ଟି ଆପଣଙ୍କର ଠିକ୍ ଆସୁଛି। ତ ଏଠାରେ ଦେଖନ୍ତୁ, ଆପଣଙ୍କର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍ ହେବ। LED ଏଠାରେ ଲାଗିବ, LED ଏଠାରେ ଲାଗିବ, LEAD ଏଠି ଲାଗିବ, LED। ଦେନ୍ ଦେଖନ୍ତୁ, ଆପଣଙ୍କର ସେଣ୍ଟେନ୍ସଟି କ'ଣ ଆସିବ। After the dinner, Jacob led his friend to the door and informed him that he had a lead on a promising job. ଏହାର ଓଡ଼ିଆରେ ମିନିଂଟି କ'ଣ ରହୁଛି ଦେଖନ୍ତୁ। ରାତ୍ରି ଭୋଜନ ପରେ ଜାକବ ତାଙ୍କ ସାଙ୍ଗକୁ କବାଟ ପାଖକୁ ନେଇଗଲେ ଏବଂ ତାଙ୍କୁ ଜଣାଇଲେ ଯେ ସେ ଏକ ଚାକିରିରେ ତାଙ୍କର ଜଏନ୍ ଅଛି। ଏଇ ଟାଇପ୍ରେ ଆପଣଙ୍କର ଆସିଯାଉଛି। ତେଣୁ ଆପଣଙ୍କର ଫାଷ୍ଟ ହେଉଛି ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍ ହେବ। ନେକ୍ସଟ ଦେଖନ୍ତୁ କ'ଣ ରହିଛି। Which of the following alternative explain the phrasal verb endow somebody with something? ତ ଦେଖନ୍ତୁ, ଏଣ୍ଡୋ ସମବଡି ୱିଥ୍ ସମଥିଙ୍ଗର ମିନିଂ ହେଉଛି କାହାକୁ କିଛି ଆପଣ ଦିଅନ୍ତୁ, ଯେମିତି ଆପଣ କାହାକୁ କିଛି ଦିଅନ୍ତୁ। ତ ଏଠାରେ ଆପଣଙ୍କର ଅପସନ୍ ଗୁଡ଼ିକ ଦେଖନ୍ତୁ, to give somebody such a particular quality, responsibility, etc., to earn some money from somebody, to work under the patronage of a great person, to relieve somebody from pain. ତ ଏହାର ରାଇଟ୍ ଆନ୍ସର୍ ହେବ option A, to To give somebody such a particular quality, responsibility, etc. Next question ଦେଖନ୍ତୁ କ'ଣ ରହିଛି। Fill in the blank with correct prefix or suffix. It took one month for his baggage to arrive by a ship dash. Option କ'ଣ ରହିଛି ଦେଖନ୍ତୁ, full, full, able, meant. Friends, ଏଠାରେ ଦେଖନ୍ତୁ ଆପଣଙ୍କୁ ସେ କ'ଣ କହିଛି, fill in the blank with correct prefix or suffix. ଏଠାରେ ଆପଣଙ୍କୁ ବସିବା ପାଇଁ ପଡ଼ିବ ଯେ ଆପଣ କେଉଁ ଅପସନ୍ଟି ଆପଣମାନଙ୍କ ପାଇଁ ଠିକ୍। ଏଠାରେ ଦେଖନ୍ତୁ, ସିପ୍ ପରେ ଆପଣଙ୍କୁ କ'ଣ ଲଗାଇବା ପାଇଁ ପଡ଼ିବ। ଏଠାରେ ଫାଷ୍ଟ ଅଛି ଫୁଲ୍, ନେକ୍ସଟ ଅଛି FULL, able, meant. ଆପଣଙ୍କୁ ଫାଷ୍ଟ ସେଣ୍ଟେନ୍ସଟି ବୁଝିବା ପାଇଁ ପଡ଼ିବ, ଏହାର ମାନେ କ'ଣ। It took one month for his baggage to arrive by a ship. ଦେଖନ୍ତୁ, ଏଠାରେ ଯଦି ଆପଣ ସିପ୍ ଫୁଲ୍ କରିବେ, ତାହେଲେ ଏଠାରେ ଜାହାଜ ଆପଣଙ୍କର ହେଇଯିବ ଏବଂ ସିପେବୁଲ୍ ଯଦି କରିବେ, ମାନେ ଏବୁଲ୍ ଯଦି ଲଗାଇବେ, ସିପେବୁଲ୍ ମାନେ ଆପଣଙ୍କର ହେଇଯିବ ପରିବହନ ଯୋଗ୍ୟ ଏବଂ ସିପମେଣ୍ଟ ମାନେ ହେଉଛି ଆପଣଙ୍କର ପଠାଇବା। ଏଠାରେ ଦେଖନ୍ତୁ, ଏଠାରେ ଆପଣଙ୍କର ଅପସନ୍ ଡି ଲାଗିବ, shipment. It took one month for his baggage to arrive by a shipment ମାନେ ତାଙ୍କର ବେଗ୍ ପଠାଇବା ଦ୍ୱାରା ଏକ ମାସ ସମୟ ଲାଗିଲା। ବୁଝିପାରିଲେ? ତେଣୁ ଆପଣଙ୍କୁ ସେଣ୍ଟେନ୍ସ କ୍ରିଏଟ୍ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ଏଠାରେ ଦେଖନ୍ତୁ, ସିପ୍ ଲାଗିଛି, ଆପଣ ଭାବିବେନି ଯେ ଏଠାରେ ଜାହାଜ କଥା ସେ କହିଛି। ଆପଣ ଯଦି ଜାହାଜ ଭାବି ଏଠାରେ ଯଦି ସିପଫୁଲ୍ ଲଗାଇଦେବେ, ତାହେଲେ ଏଠାରେ ଆପଣଙ୍କର ଭୁଲ ହେଇଯିବ। ତ ଏଠାରେ ଆପଣଙ୍କୁ ସିପମେଣ୍ଟ କରିବା ପାଇଁ ପଡ଼ିବ। ସିପମେଣ୍ଟ ମାନେ ଆପଣଙ୍କର ପଠାଇବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ତ ଫ୍ରେଣ୍ଡସ୍, ଆପଣ ବୁଝିପାରୁଛନ୍ତି କି ନାହିଁ? ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଏବେ ଗୋଟେ ଲାଇକ୍ କରିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following word is correct spelled? ମାନେ ଆପଣ କରେକ୍ଟ ସ୍ପେଲିଂ କେଉଁଟା ଆପଣଙ୍କୁ ଏଠାରେ ଚିହ୍ନିବା ପାଇଁ ପଡ଼ିବ। ଇଣ୍ଡିସ୍ପେବୁଲକୁ ଆପଣଙ୍କୁ ଏଠାରେ ଅପସନ୍ରେ ଆପଣଙ୍କୁ ଦେଇଦେଇଛି। ଆପଣ ଫାଷ୍ଟ ଚୁଜ୍ କରିବେ ଯେ ଆପଣ କେଉଁଟା ହେଉଛି ରାଇଟ୍ ଆନ୍ସର୍। ତ ଏଠାରେ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଏଥିରେ ରାଇଟ୍ ଆନ୍ସର୍ ହେବ option B, indispensable, INDISPENSABLE। ତ ଆପଣ ଏହାକୁ ଭଲ ଭାବରେ ଲକ୍ଷ୍ୟ କରି ଏହାର ଆନ୍ସର୍ ଦେବେ। ନେକ୍ସଟ ଦେଖନ୍ତୁ କ'ଣ ରହିଛି। The phrase "dole out something" means? Dole out something means ମାନେ କ'ଣ? ଡୋଲ୍ ଆଉଟ୍ ସମଥିଙ୍ଗ ମାନେ କିଛି ଅନୁକମ୍ପା କରିବା, ଯାହାକୁ କୁହାଯାଏ ଯେ କିଛି ଅନୁକମ୍ପା କରନ୍ତୁ। ତ ଅନୁକମ୍ପା ଆମେ କେତେବେଳେ କରିବା? ଫାଷ୍ଟ ଦେଖନ୍ତୁ, ଅପସନ୍ ଗୁଡ଼ିକୁ ଆମେ ଦେଖିନେବା। ଫାଷ୍ଟ କ'ଣ ରହିଛି? Not giving money, food, etc. to a group of people, to keep something out of your home, to bury a secret so deep that it cannot be found anymore, to give money, food, etc. to a group of people. ଦେଖନ୍ତୁ, ଆମେ କାହାକୁ ଅନୁକମ୍ପା କରିବା? ଏଠାରେ ହେଉଛି ଆପଣଙ୍କର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍ ହେବ କି କିଛି ଲୋକଙ୍କୁ ଆମେ ଖାଇବା ପାଇଁ ବା କିଛି ଟଙ୍କା ଆମେ ଦାନ କରିପାରିବା। ତ to give money, food, etc. to a group of people. ତ ଆପଣଙ୍କର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରୁ ଅଛି। ଏଥିରେ ଆପଣଙ୍କର ପାଞ୍ଚଟି କ୍ୱେଶ୍ଚନ୍ ଆସୁଛି। ଦେଖନ୍ତୁ, section 2, paper 1, education and general awareness, question number 5। ଏଥିରେ ଦେଖନ୍ତୁ, ଆପଣଙ୍କର ଇଂଲିଶ ମିଡ଼ିୟମ୍ ଏବଂ ଓଡ଼ିଆ ମିଡ଼ିୟମ୍ ଦୁଇଟି କ୍ୱେଶ୍ଚନ୍ ଆସୁଛି। ତ ମୁଁ ଆପଣଙ୍କୁ ଓଡ଼ିଆ ମିଡ଼ିୟମରେ ପଢ଼େଇ ଦେଉଛି, ଯାହାଫଳରେ ଆପଣଙ୍କୁ ମଧ୍ୟ ବୁଝିବା ପାଇଁ ସୁବିଧା ହେବ ଏବଂ ମୋତେ ମଧ୍ୟ ବୁଝିବା ପାଇଁ ସୁବିଧା ହେବ। ତ ଚାଲନ୍ତୁ, କ'ଣ ରହିଛି କ୍ୱେଶ୍ଚନ୍ ଦେଖିବା। ବାୟୁମଣ୍ଡଳରେ ଉପସ୍ଥିତ ଓଜନ ସ୍ତରର ଘନତା ମାପିବା ପାଇଁ କେଉଁ ଏକକଟି ବ୍ୟବହୃତ ହୋଇଥାଏ? Option A debye, Dobson, decibel, Dalton. ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଡବସନ୍। ନେକ୍ସଟ ଦେଖନ୍ତୁ କ'ଣ ରହିଛି, ଯାହାକି 12 ନମ୍ବର କ୍ୱେଶ୍ଚନ୍। ନିମ୍ନଲିଖିତ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟି ମଣିପୁରର ଭାରତ ସରକାରଙ୍କ ସହିତ ଯୋଗଦାନ ସମ୍ବନ୍ଧରେ ସତ୍ୟ ନୁହେଁ? ମଣିପୁରର ମହାରାଜା ବୋଧଚନ୍ଦ୍ର ସିଂ ମଣିପୁରର ଆଭ୍ୟନ୍ତରୀଣ ସ୍ୱାୟତ୍ତତା ସ୍ଥିର ରଖିବାର ନିଶ୍ଚୟବଦ୍ଧତା ହେତୁ ଭାରତ ସରକାରଙ୍କ ସାହିତ୍ୟ ସଂଯୋଗ ବିଲେଖର ହସ୍ତାକ୍ଷର କରିଥିଲେ। ଜନମତର ଚାପରେ ମହାରାଜ ଜୁନ୍ 1948 ମସିହାରେ ମଣିପୁରରେ ନିର୍ବାଚନ କରିଥିଲେ। ସେପ୍ଟେମ୍ବର 1949 ମସିହାରେ ଭାରତ ସରକାର ଏବଂ ମହାରାଜା ମିଶ୍ରଣ ଚୁକ୍ତିନାମା ସ୍ୱାକ୍ଷର କରିଥିଲେ। ମଣିପୁରର ବିଧାନସଭାରେ ମଣିପୁର ଭାରତ ସହିତ ମିଶ୍ରଣକୁ ନେଇ ଏକମତ ସମ୍ମତି ପ୍ରକାଶ ପାଇଥିଲା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ମଣିପୁରର ବିଧାନସଭାରେ ମଣିପୁର ଭାରତ ସହିତ ମିଶ୍ରଣକୁ ନେଇ ଏକମତ ସମ୍ମତି ପ୍ରକାଶ ପାଇଥିଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ପ୍ରସଙ୍ଗ ଆଧାରିତ ଉପାଗମ ଏବଂ ଅଭିବୃଦ୍ଧି ହେଉଛି ଏହାର ମୁଖ୍ୟ ବିଶେଷତ୍ୱ।
CBSE ପ୍ରାଥମିକ ପାଠ୍ୟକ୍ରମ, ରାଜ୍ୟ ପ୍ରାଥମିକ ପାଠ୍ୟକ୍ରମ, NIOS basic ପାଠ୍ୟକ୍ରମ, ICSE ପ୍ରାଥମିକ ପାଠ୍ୟକ୍ରମ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ICSE ପ୍ରାଥମିକ ପାଠ୍ୟକ୍ରମ, ICSE primary curriculum. Next question ଦେଖନ୍ତୁ କ'ଣ ରହିଛି। କମିଟିର ରିପୋର୍ଟ ଅନୁଯାୟୀ ଉଚ୍ଚଶିକ୍ଷା ଅନୁଷ୍ଠାନର ନବୀକରଣ ପାଇଁ ପରାମର୍ଶ ଦେବାକୁ କେଉଁ ଅନୁଷ୍ଠାନକୁ ବିଶ୍ୱର ମାନବବାଦୀ ପରମ୍ପରାର ଟ୍ରଷ୍ଟି ଭାବରେ ବିବେଚନା କରାଯାଇଛି? ମହାବିଦ୍ୟାଳୟ ଗୁଡ଼ିକୁ, ବିଶ୍ୱବିଦ୍ୟାଳୟ ଗୁଡ଼ିକୁ, ପାଠାଗାର ଗୁଡ଼ିକୁ, IIT ଗୁଡ଼ିକୁ ଏବଂ IIM ଗୁଡ଼ିକୁ। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ବିଶ୍ୱବିଦ୍ୟାଳୟ ଗୁଡ଼ିକୁ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। NEP 2019 ଅନୁଯାୟୀ ବିଦ୍ୟାଳୟ ଶିକ୍ଷାର ଶୈକ୍ଷିକ ସଂରଚନା ହେଉଛି କ'ଣ? NEP ମାନେ ହେଉଛି ନ୍ୟାସନାଲ୍ ଏଜୁକେସନାଲ୍ ପଲିସି। NEP ମାନେ ହେଉଛି ନ୍ୟାସନାଲ୍ ଏଜୁକେସନାଲ୍ ପଲିସି। 2019 ଅନୁଯାୟୀ ବିଦ୍ୟାଳୟ ଶିକ୍ଷାର ଶୈକ୍ଷିକ ସଂରଚନା ହେଉଛି 10+2, 3+3+2, 5+3+3+4, 3+5, 3+2। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ହେବ, 5+3+3+4। ନେକ୍ସଟ ଦେଖନ୍ତୁ କ'ଣ ରହିଛି କ୍ୱେଶ୍ଚନ୍। 16 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହୁଛି ରିଜନିଂରୁ। ତ ଫ୍ରେଣ୍ଡସ୍, ଆପଣଙ୍କର ରିଜନିଂରୁ ବି ଦେଖନ୍ତୁ, section 3 paper I reasoning, number of question 5। ଆପଣ ରିଜନିଂରୁ ମଧ୍ୟ 5ଟି କ୍ୱେଶ୍ଚନ୍ ଆସିବ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଏକ ବଡ଼ କ୍ୟୁବ୍ର ସମସ୍ତ ପାର୍ଶ୍ୱକୁ କଳା ରଙ୍ଗରେ ରଙ୍ଗିତ କରାଗଲା। ଏହାକୁ ସମାନ ଆକାରରେ 216 ଛୋଟ କ୍ୟୁବ୍ରେ କଟାଗଲା। କଟାଯାଇଥିବା କେତୋଟି କ୍ୟୁବ୍ର 3ଟି ପାର୍ଶ୍ୱ ରଙ୍ଗିତ ହୋଇଛି? ତ ଏହାକୁ ଆପଣ କେମିତି ଏହା କରିବେ ଦେଖନ୍ତୁ। ତ ଏହାର ଦେଖନ୍ତୁ, ମୁଁ ଆପଣଙ୍କୁ ଭଲ ଭାବରେ ବୁଝିବା ପାଇଁ ଏହା ଲେଖିଦେଇଛି। କ୍ୟୁବ୍ ସବୁ ମୁହଁରେ ରଙ୍ଗୀନ ଏବଂ ଯଦି ଆପଣ ଏହାକୁ 216 ଛୋଟ କ୍ୟୁବ୍ରେ ବିଭକ୍ତ କରନ୍ତି, ତେବେ ପ୍ରତ୍ୟେକ କ୍ୟୁବ୍ ପ୍ରତ୍ୟେକ ମୁହଁରେ 36 କ୍ୟୁବ୍ ହେବ। ଯେହେତୁ 6 × 6 × 6 ଆପଣଙ୍କର ହେଇଯିବ 216, ତେଣୁ ପ୍ରତ୍ୟେକ ମୁହଁରେ କ୍ୟୁବ୍ ହେଉଛି 36। ତେବେ ଆସନ୍ତୁ ଜାଣିବା ପ୍ରଥମ ସମସ୍ତ କ୍ୟୁବ୍ ଯାହାର ଅତି କମ୍ରେ ଗୋଟିଏ ଚେହେରା ରଙ୍ଗୀନ, ଯାହା ସମସ୍ତ ଛୋଟ କ୍ୟୁବ୍ ଯାହା ଉପରେ ବଡ଼ କ୍ୟୁବ୍ର ମୁଖ ଥିଲା, ତାହା ସମସ୍ତ 8 କୋଣ କ୍ୟୁବ୍ ପ୍ଲସ୍ 12 ଧାର କ୍ୟୁବ୍ ଓ 6 ଫେସ୍ କ୍ୟୁବ୍ ହୋଇପାରେ। ତାହା 8 + 12 × 4 ହେବ। ଯେହେତୁ ପ୍ରତ୍ୟେକ ଧାରରେ ଦୁଇଟି କୋଣ ସହିତ 6ଟି କ୍ୟୁବ୍ ଅଛି, ତେଣୁ 6 ମାଇନସ୍ 4 ହେଉଛି ଧାର cube plus 6 × 4 × 4 ସମାନ, କାରଣ ବିଶ୍ରାମ 2 ରେଖାଧାର। ତେଣୁ ସମୁଦାୟ 8 + 48 + 96 is equal to ଆପଣଙ୍କର 152 ହେଉଛି ରଙ୍ଗୀନ କ୍ୟୁବ୍ ହୋଇଯାଏ। ତେଣୁ ବର୍ତ୍ତମାନ ତୃତୀୟ ପାର୍ଶ୍ୱ ରଙ୍ଗର କ୍ୟୁବ୍ ହେଉଛି 8 ଏବଂ ସେକେଣ୍ଡ ରହୁଛି 48 ଏବଂ ଆପଣଙ୍କର 1 ପାର୍ଶ୍ୱ ରଙ୍ଗର କ୍ୟୁବ୍ ଗୁଡ଼ିକର ମୁହଁ ହେଉଛି 96। ତେଣୁ ଆମକୁ ସିଏ ମାଗିଛି କ'ଣ ନା ତୃତୀୟ ପାର୍ଶ୍ୱର, ତେଣୁ ଆମର ରାଇଟ୍ ଆନ୍ସର୍ ହେବ 8। ତେବେ ଆପଣ ଏବେ କ୍ୱେଶ୍ଚନ୍ ଉପରକୁ ଚାଲନ୍ତୁ। ତ ଆମର କ୍ୱେଶ୍ଚନ୍ କ'ଣ ଥିଲା? କଟାଯାଇଥିବା କେତୋଟି କ୍ୟୁବ୍ର 3ଟି ପାର୍ଶ୍ୱ ରଙ୍ଗିତ ହେଇଛି? ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, 8ଟି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଏକ ନିର୍ଦ୍ଦିଷ୍ଟ କୋଡ଼୍ ଭାଷାରେ ଯଦି ଗ୍ରାଉଣ୍ଡ ଶବ୍ଦ FQNTMC ଭାବରେ କୋଡ଼୍ ହୋଇଛି, ତେବେ ସେହି ଭାଷାରେ ମେମ୍ବର ଶବ୍ଦଟି କିପରି କୋଡ଼୍ କରାଯିବ? ତ ଫ୍ରେଣ୍ଡସ୍, ଏଇଭଳି କ୍ୱେଶ୍ଚନ୍ ଯଦି ଆପଣଙ୍କୁ ଆସେ ଏବଂ ଯଦି ଆପଣ କନଫ୍ୟୁଜ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ଏକ ଇଜି ମେଥଡ଼ ଭାବରେ ଏ କ୍ୱେଶ୍ଚନ୍ର ଆନ୍ସର୍ ଆପଣ ବହୁତ ଇଜିଲି କରିପାରିବେ। ତ ଏହାକୁ କେମିତି କରିବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏହାକୁ ଫାଷ୍ଟ ଲେଖି ରଖନ୍ତୁ। ଦେଖନ୍ତୁ, ଫାଷ୍ଟ କ'ଣ ଦେଇଛି? ଗ୍ରାଉଣ୍ଡ। ଆପଣ ଲେଖି ରଖନ୍ତୁ GROUND। ତ ଗ୍ରାଉଣ୍ଡ ତଳେ ଠିକ୍ ଲେଖିବେ ଆପଣ FQNTMC। ଏବେ ଆପଣ କିଛି ଲକ୍ଷ୍ୟ କରିପାରୁଛନ୍ତି କି ନାହିଁ ଦେଖନ୍ତୁ। ଫାଷ୍ଟ ଏଠାରେ ଦେଖନ୍ତୁ, ଏଫ୍ ପରେ ଜି ଏଠାରେ ହେଉଛି, କ୍ୟୁ ପରେ ଆର୍, ଏନ୍ ପରେ ଓ, ଟି ପରେ you, M ପରେ ଏନ୍, ସି ପରେ ଡି। ତ ଗ୍ରାଉଣ୍ଡ ଯେଉଁ ଲେଖାଯାଇଛି 1 1 ମାଇନସ୍ ହେଇ FQNTMC ହେଇଛି। ସେହି ଟାଇପ୍ରେ ଦେଖନ୍ତୁ, ଏଠାରେ MEMBER ଲେଖାଯାଇଛି। ତ ସେଇଭଳି ଏଠାରେ ଆପଣ ମଧ୍ୟ ଲେଖିଦିଅନ୍ତୁ MEMBER।
E R। ଦେଖନ୍ତୁ, ଆପଣ ଲେଖି ସାରିବା ପରେ ଫାଷ୍ଟ ଦେଖନ୍ତୁ, ଆପଣ ଏଫ୍ ପରେ ଜି ହେଉଥିଲା, କ୍ୟୁ ପରେ ଆର୍ ହେଉଥିଲା, ଏନ୍ ପରେ ଓ ହେଉଥିଲା। ସେଇ ଟାଇପ୍ର ଆପଣ ଏଠି କ'ଣ ହେବ? ଏମ୍ କାହା ପରେ ଆସିବା କଥା? ଏମ୍ ହେଉଛି ଏଲ୍, ଏଲ୍ ପରେ ଏମ୍ ହେଉଛି। ତେଣୁ ଇ ତଳକୁ କ'ଣ ଆସିବ? ଡି, ଡି ପରେ ହେଉଛି ଇ। ସେଇଭଳି ଏମ୍ ତଳେ ରହିବ ଏଲ୍, ବି ତଳେ ରହିବ ଏ, ଇ ତଳେ ରହିବ ଡି, ଆର୍ ତଳେ ରହିବ କ୍ୟୁ। ତ ଏବେ ଆପଣ ଅପସନ୍ ଦେଖନ୍ତୁ କ'ଣ ରହିଛି, L D L A D Q। ଅପସନ୍ଟି ଦେଖନ୍ତୁ, ଅପସନ୍ କେଉଁଥିରେ ଅଛି? ଆପଣଙ୍କର ଅପସନ୍ ସିରେ ଅଛି। ମାନେ 17 ନମ୍ବରର ସି ହେଉଛି right answer, L D L A D Q। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ କ'ଣ ରହିଛି ଦେଖିବା। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଏଇଭଳି କ୍ୱେଶ୍ଚନ୍ ଆପଣଙ୍କୁ ବହୁତ କନଫ୍ୟୁଜ୍ ହେବା ପାଇଁ ପଡ଼ିବ, କିନ୍ତୁ ବହୁତ କନଫ୍ୟୁଜ୍ ଆପଣ ହେବା ପାଇଁ ଦରକାର ନାହିଁ। ମୁଁ ଆପଣଙ୍କୁ ଇଜି ଟ୍ରିକ୍ କହିବି, ଯାହାଫଳରେ ଆପଣ ବହୁତ ଭଲ ଭାବରେ ଆନ୍ସର୍ ଦେଇପାରିବେ। କ୍ୱେଶ୍ଚନ୍ଟିକୁ ଫାଷ୍ଟ ଭଲ ଭାବରେ ପଢ଼ନ୍ତୁ, ବୁଝନ୍ତୁ, ତାପରେ ଆପଣ ଆନ୍ସର୍ ଦିଅନ୍ତୁ। ଦେଖନ୍ତୁ ଏଠାରେ କ'ଣ କହିଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକରେ ଚିହ୍ନିତ କରନ୍ତୁ ଯଦି ବିବରଣୀ 1 ସମସ୍ୟାର ଉତ୍ତର ଦେବାକୁ ଯଥେଷ୍ଟ ଅଟେ, ଯଦି ବିବରଣୀ 2 ଏକୁଟିଆ ସମସ୍ୟାର ଉତ୍ତର ଦେବାକୁ ଯଥେଷ୍ଟ ଅଟେ, ଯଦି ବିବରଣୀ 1 ଏବଂ 2 ଉଭୟକୁ ଏକାଠି ନିଆଯିବ ତେବେ ସମସ୍ୟାର ଉତ୍ତର ଦେବା ପାଇଁ ପର୍ଯ୍ୟାପ୍ତ ଅଟେ, ଯଦି ବିବରଣୀ 1 ଏବଂ 2 ଉଭୟକୁ ଏକାଠି ନିଆଯିବ ତେବେ ବି ସମସ୍ୟାର ଉତ୍ତର ଦେବା ପାଇଁ ପର୍ଯ୍ୟାପ୍ତ ନୁହେଁ। ଏବିସିର ତ୍ରିଭୁଜର ପରିସୀମା କେତେ? ତ୍ରିଭୁଜ ସମଦ୍ୱିବାହୁ ଅଟେ, ତ୍ରିଭୁଜର ଅର୍ଦ୍ଧ ପରିଧି 20 ସେଣ୍ଟିମିଟର ଅଟେ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଫାଷ୍ଟ ଆପଣ ଏଟାକୁ ଛାଡ଼ି ଦିଅନ୍ତୁ, ଆପଣ ଫାଷ୍ଟ ଏଇ ଦୁଇଟି ମେଥଡ଼କୁ ଦେଖନ୍ତୁ ସେ କ'ଣ କହିଛି ଏବଂ କ୍ୱେଶ୍ଚନ୍ କ'ଣ ମାଗିଛି। ABC ତ୍ରିଭୁଜର ପରିସୀମା କେତେ? ଦେଖନ୍ତୁ ABC ତ୍ରିଭୁଜର ଆପଣଙ୍କୁ ସେ ପରିସୀମା ମାଗୁଛି। ତ୍ରିଭୁଜ ସମଦ୍ୱିବାହୁ ଅଟେ, ତ୍ରିଭୁଜ ଅର୍ଦ୍ଧ ପରିଧି 20 ସେଣ୍ଟିମିଟର ଅଟେ। ଦେଖନ୍ତୁ, ଆପଣ ତ୍ରିଭୁଜର ପରିସୀମା କାଢ଼ିବା ପାଇଁ ହେଲେ ଆମକୁ ଏ ପ୍ଲସ୍ ବି ପ୍ଲସ୍ ସିର ମାନ ଜାଣିଥିବା ଦରକାର। ତ୍ରିଭୁଜର ପରିସୀମା ଆପଣମାନେ ଜାଣିଥିବେ ଏ ପ୍ଲସ୍ ବି ପ୍ଲସ୍ ସି। ଏଟା ଦେଖନ୍ତୁ, ଖାଲି କହିଛି ତ୍ରିଭୁଜ ସମଦ୍ୱିବାହୁ ଅଟେ, ଏଠାରେ କିଛି ଆପଣଙ୍କୁ ମେଜରମେଣ୍ଟ ଦେଇଛି କି? କିଛି ବି ଦେଇନି, ତେଣୁ ଏହା ହେଉଛି ଆପଣଙ୍କୁ ଭୁଲ। ଏବଂ ଏ କହିଛି ଯେ ତ୍ରିଭୁଜର ଅର୍ଦ୍ଧ ପରିଧି 20 ସେଣ୍ଟିମିଟର ଅଟେ, ତ ତ୍ରିଭୁଜର ଅର୍ଦ୍ଧ ପରିଧି 20 ସେଣ୍ଟିମିଟର ଅନୁସାରେ ମଧ୍ୟ ଆମେ ତ୍ରିଭୁଜର ପରିସୀମା ଜାଣିପାରିବୁ। ତେଣୁ ଏଠାରେ ଆପଣଙ୍କର ଅପସନ୍ IT ହେଉଛି ଭୁଲ, କିନ୍ତୁ ଅପସନ୍ 2 IT ହେଉଛି ଆପଣଙ୍କର ଠିକ୍ ରହୁଛି। ତେଣୁ ଆମେ ଏବେ କ୍ୱେଶ୍ଚନ୍ ଉପରକୁ ଆସିବା, କ'ଣ ରହିଛି? ଯଦି ବିବରଣୀ 2 ଏକୁଟିଆ ସମସ୍ୟାର ଉତ୍ତର ଦେବାକୁ ଯଥେଷ୍ଟ ଅଟେ, ତାହେଲେ ଆମର ଏହା ହେଉଛି ଠିକ୍ ଆନ୍ସର୍ ଆସୁଛି, କାହିଁକିନା ଅପସନ୍ 2 ହେଉଛି ଆମର ଠିକ୍ ସେ କହିଛି। ତେଣୁ ଦେଖିବା ଆମର ଅପସନ୍ ଏବେ କ'ଣ ହେବ। ଅପସନ୍ ହେଉଛି ଆପଣଙ୍କର ଅପସନ୍ ବି ହେବ। 2 ଏଠାରେ 2 ଆପଣଙ୍କର ଏଠାରେ ଠିକ୍ ହେଲା, ତେଣୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, ଯାହାକି 19 ନମ୍ବର କ୍ୱେଶ୍ଚନ୍। ରେଳ କ୍ରସିଂ ପାଖରେ ଏକ ଦିଗ ସଂକେତ ପୋଲ ଅବସ୍ଥିତ ଅଛି। ଏକ ଦୁର୍ଘଟଣା ହେତୁ ଦିଗ ସଂକେତ ପୋଲ ଏପରି ଅବସ୍ଥାରେ ପରିଣତ ହେଲା ଯେ ପୂର୍ବକୁ ଦେଖାଯାଇଥିବା ସୂଚକ ଦକ୍ଷିଣକୁ ଦେଖାଇବା ଆରମ୍ଭ କଲା। କୁମାରୀ ନାମକ ଜଣେ ଯାତ୍ରୀ କୌଣସି ଏକ ଦିଗକୁ ପଶ୍ଚିମ ବୋଲି ଭାବି ଭୁଲ ଦିଗରେ ଚାଲିଗଲେ। ସେ ପ୍ରକୃତରେ କେଉଁ ଦିଗରେ ଯାତ୍ରା କରୁଥିଲେ? ଫ୍ରେଣ୍ଡସ୍, ଫାଷ୍ଟ ଦେଖନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର କହିଛି, ଯେତେବେଳେ ବି ଆପଣ ରିଜନିଂ କରିବେ, ଫାଷ୍ଟ ଆପଣଙ୍କୁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ କିଛି ଦିଗ ଆସୁଛି ମାନେ ଫାଷ୍ଟ ଆପଣ ଏକ ଗାର ଟାଣିଦେବେ। ଗାର ଟାଣି ଆପଣ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ ଆପଣ ଫାଷ୍ଟ ମେଜରମେଣ୍ଟ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ମେଜରମେଣ୍ଟ କରିସାରିବା ପରେ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ, ତାପରେ ପୁଣି ଆଉ ଥରେ ଆପଣ କ୍ୱେଶ୍ଚନକୁ ପଢ଼ନ୍ତୁ। କ୍ୱେଶ୍ଚନ୍ ସେ କ'ଣ କହିଛି? ରେଳ କ୍ରସିଂ ପାଖରେ ଏକ ଦିଗ ସଂକେତ ପୋଲ ଅବସ୍ଥିତ ଅଛି। ଏକ ଦୁର୍ଘଟଣା ହେତୁ ଦିଗ ସଂକେତ ପୋଲ ଏପରି ଅବସ୍ଥାରେ ପରିଣତ ହେଲା ଯେ ପୂର୍ବକୁ ଦେଖାଯାଉଥିବା ସୂଚକ ଦକ୍ଷିଣକୁ ଦେଖାଇବା ଆରମ୍ଭ କଲା। ତ ଫ୍ରେଣ୍ଡସ୍, ଏଟା ଆପଣଙ୍କର ଇଷ୍ଟ ଥିଲା, ଏଟା ୱେଷ୍ଟ ଥିଲା, ଏଟା ନର୍ଥ, ଏଟା ସାଉଥ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଏବେ ସେ କ'ଣ କହୁଛି ଯେ ପୂର୍ବକୁ ଦେଖାଯାଉଥିବା ସୂଚକ ଦକ୍ଷିଣକୁ ଦେଖାଇବା ଆରମ୍ଭ କଲା। ତାହେଲେ ଏଇ ଯେଉଁ ପୂର୍ବଟା ଆମର ଏବେ କ'ଣ ହେଇଗଲା? ଦକ୍ଷିଣ, ମାନେ ଇଏ ହେଇଗଲା ସାଉଥ। ଇଏ ଯଦି ସାଉଥ ହେଇଗଲା, ଇଏ ହେଇଗଲା ଆମର ନର୍ଥ, ଇଏ ହେଇଗଲା ୱେଷ୍ଟ, ଇଏ ହେଇଗଲା ଇଷ୍ଟ। ବୁଝିପାରିଲେ? ଦେନ୍ ଏବେ ସେ କ'ଣ କହୁଛି ଯେ କୁମାରୀ ନାମକ ଜଣେ ଯାତ୍ରୀ କୌଣସି ଏକ ଦିଗକୁ ପଶ୍ଚିମ ବୋଲି ଭାବି ଭୁଲ ଦିଗରେ ଚାଲିଗଲା। ତ ଏବେ ଆମର ପଶ୍ଚିମ କେଉଁଟା ହେଇଛି? ପଶ୍ଚିମ ହେଉଛି ଏଇଟା ହେଇଛି ନା, କାହିଁକିନା ଏଇଟା ଏବେ ପଶ୍ଚିମ ତାକୁ ଦେଖାଉଛି, ତ ସେ ଭୁଲ ଦିଗରେ ପଳେଇଲା।
କିନ୍ତୁ ସେ ପ୍ରକୃତରେ କେଉଁ ଦିଗରେ ଯାତ୍ରା କରୁଥିଲା? ତ ଏଇଟା ଆମର ପ୍ରକୃତରେ କ'ଣ ଥିଲା? ନର୍ଥ ଥିଲା, ମାନେ ଉତ୍ତର ଥିଲା। ବୁଝିପାରିଲେ? ବାସ୍, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଉତ୍ତର। ଏଇ ଟାଇପ୍ର କ୍ୱେଶ୍ଚନ୍ ଯେତେବେଳେ ବି ଆସିବ, ଆପଣ ଇଷ୍ଟ ୱେଷ୍ଟ କରିଦେବେ, ଆପଣ ଆନ୍ସର୍ ପାଇଯିବେ। ତେବେ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ କ'ଣ ରହିଛି ଦେଖିବା। ଦେଖନ୍ତୁ, 20 ନମ୍ବର ମଧ୍ୟ ସେଇ ଟାଇପ୍ର କ୍ୱେଶ୍ଚନ୍ ଅଛି। ଯଦି ବିବରଣୀ 1 ସମସ୍ୟାର ଉତ୍ତର ଦେବାକୁ ଯଥେଷ୍ଟ ଅଟେ, ଯଦି ବିବରଣୀ 2 ଏକୁଟିଆ ସମସ୍ୟାର ଉତ୍ତର ଦେବାକୁ ଯଥେଷ୍ଟ ଅଟେ, ଯଦି ବିବରଣୀ 1 ଏବଂ 2 ଉଭୟକୁ ଏକାଠି ନିଆଯିବ ତେବେ ସମସ୍ୟାର ଉତ୍ତର ଦେବା ପାଇଁ ପର୍ଯ୍ୟାପ୍ତ ଅଟେ। ଯଦି ବିବରଣ 1 ଏବଂ 2 ଉଭୟକୁ ଏକାଠି ନିଆଯିବ ତେବେ ବି ସମସ୍ୟାର ଉତ୍ତର ଦେବା ପାଇଁ ପର୍ଯ୍ୟାପ୍ତ ନୁହେଁ। ତ ଏବେ କ୍ୱେଶ୍ଚନ୍ ଉପରକୁ ଆସିବା, କ'ଣ କ୍ୱେଶ୍ଚନ୍ ଦେଇଛି? ଏକ ନିର୍ଦ୍ଦିଷ୍ଟ ପରୀକ୍ଷାରେ ଶ୍ରେଣୀର ଏ ବିଭାଗ ଏବଂ ବି ବିଭାଗରେ ଛାତ୍ରଛାତ୍ରୀଙ୍କ ହାରାହାରି ସ୍କୋର ଯଥାକ୍ରମେ 60 ଏବଂ 75 ଅଟେ। ଯଦି ଶ୍ରେଣୀରେ କେବଳ ଦୁଇଟି ବିଭାଗ ଥାଏ ତେବେ ସମଗ୍ର ଶ୍ରେଣୀର ଛାତ୍ରଛାତ୍ରୀଙ୍କର ହାରାହାରି ସ୍କୋର କେତେ? ବିଭାଗ 1ରେ ଛାତ୍ରଛାତ୍ରୀ ସଂଖ୍ୟା ବିଭାଗ ବିର ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅପେକ୍ଷା 50% ଅଧିକ। ଉଭୟ ବିଭାଗର ଛାତ୍ରଛାତ୍ରୀଙ୍କ ସଂଖ୍ୟା 25 ଏବଂ 35 ମଧ୍ୟରେ ଅଛି। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆପଣଙ୍କୁ ହାରାହାରି ପଚାରିଛି, ମାନେ ଆପଣଙ୍କୁ ଏଭାରେଜ୍ ମାଗିଛି। ଆପଣ ଏଭାରେଜ୍ କେମିତି କାଢ଼ିବେ? ଫାଷ୍ଟ ଦେଖନ୍ତୁ, 60 ଏବଂ 75 ଦେଇଛି ଏବଂ ଦୁଇଟି ବିଭାଗ ଦେଇଛି। ତାହେଲେ ଆପଣ 60 ପ୍ଲସ୍ 75 ବାଇ 2 କରିଦିଅନ୍ତୁ। ତ 60 ପ୍ଲସ୍ 75 ଆପଣଙ୍କର କେତେ ହେବ? 135 ବାଇ 2। 135 ବାଇ 2 କଲେ ଆପଣଙ୍କର କଟିଗଲେ ହେଇଯିବ 67.5। ତ 67.5 ଆପଣଙ୍କର ଆସିଲା ଆନ୍ସର୍। ଏବେ ଦେଖନ୍ତୁ, ଆଇକୁ କ'ଣ ଆସୁଛି? ବିଭାଗ ଏରେ ଛାତ୍ରଛାତ୍ରୀ ସଂଖ୍ୟା ବିଭାଗ ବିର ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅପେକ୍ଷା 50%ରୁ ଅଧିକ। ଠିକ୍ ଅଛି, କାହିଁକିନା ଆମର ଏହା ଅଧିକ ହେଉଛି, 67.5% ହେଉଛି, ତାହେଲେ ଏହା ଅଧିକ ରହୁଛି। ନେକ୍ସଟ କ'ଣ କହୁଛି? ଉଭୟ ବିଭାଗର ଛାତ୍ରଛାତ୍ରୀଙ୍କ ସଂଖ୍ୟା 25 ଏବଂ 35 ମଧ୍ୟରେ ଅଛି। ଏହା ହେଉଛି ଭୁଲ, ଆମର I ହେଉଛି ଠିକ୍। ତେଣୁ ଆମର ଏଠାରେ କ'ଣ ଆନ୍ସର୍ ଆସୁଛି? ଅପସନ୍ I ହେଉଛି ସମସ୍ୟାର ଉତ୍ତର ଦେବାକୁ ଯଥେଷ୍ଟ ଅଟେ। ତେଣୁ ଆପଣଙ୍କର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତେବେ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ କ'ଣ ରହିଛି ଦେଖିବା। ଏବେ ଆପଣଙ୍କର ଅଛି ଟିଚିଂ ଆପ୍ଟିଚ୍ୟୁଡ଼୍, ଯାହାକି ସେକ୍ସନ୍ 4। ଟିଚିଂ ଆପ୍ଟିଚ୍ୟୁଡ଼୍ରେ ଆପଣଙ୍କର 10ଟି କ୍ୱେଶ୍ଚନ୍ ରହିବ। ତ ଟିଚିଂ ଆପ୍ଟିଚ୍ୟୁଡ଼୍କୁ ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରୁଥିବେ ଏବଂ ଆପଣ ଭଲ ଭାବରେ ଟାଇମ୍ ଦେଉଥିବେ, କାହିଁକିନା ଟିଚିଂ ଆପ୍ଟିଚ୍ୟୁଡ଼୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଅନ୍ତର୍ନିହିତ ଶିକ୍ଷା ହାସଲ ଆଭିମୁଖ୍ୟ ପାଇଁ କେଉଁଟା ସତ୍ୟ ସାବିତ ହୁଏ? ଶିକ୍ଷାର୍ଥୀ ଉତ୍ସାହର ପ୍ରତିକ୍ରିୟା ଆଧାରରେ ବ୍ୟାଖ୍ୟା ଖୋଜନ୍ତି, ଶିକ୍ଷାର୍ଥୀ ତତ୍ତ୍ୱର ସୂଚନା ଆଧାରରେ ବ୍ୟାଖ୍ୟା ବିକାଶ କରନ୍ତି, ଶିକ୍ଷାର୍ଥୀ ସମଗ୍ର ପରିସ୍ଥିତିକୁ ଦେଖନ୍ତି ଏବଂ ତାପରେ ସମସ୍ୟା ଏବଂ ପରିସ୍ଥିତି ମଧ୍ୟରେ ସଂଯୋଗ ସ୍ଥାପନ କରନ୍ତି, ସମାଧାନର ବିକାଶ ପାଇଁ ଶିକ୍ଷାର୍ଥୀ ସାହାଯ୍ୟ ଆବଶ୍ୟକ କରନ୍ତି। କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିଛି? ଅନ୍ତର୍ନିହିତ ଶିକ୍ଷା ହାସଲ ଆଭିମୁଖ୍ୟ ପାଇଁ କେଉଁଟା ସତ୍ୟ ସାବିତ ହୁଏ? ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଶିକ୍ଷାର୍ଥୀ ସମଗ୍ର ପରିସ୍ଥିତିକୁ ଦେଖନ୍ତି ଏବଂ ତାପରେ ସମସ୍ୟା ଏବଂ ପରିସ୍ଥିତି ମଧ୍ୟରେ ସଂଯୋଗ ସ୍ଥାପନ କରନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ କ'ଣ ରହିଛି ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବିଦ୍ୟାଳୟ ଭିତରେ ପିଲାଙ୍କ ପାଇଁ ଏକ ସକାରାତ୍ମକ ଶିକ୍ଷଣ ପରିବେଶ ଭାବରେ ବର୍ଗୀକୃତ ହୋଇପାରିବ? ଶାନ୍ତ ଶାରୀରିକ ପରିବେଶ ଏବଂ କଠୋର ସ୍ୱାଧୀନତା ନିର୍ଦ୍ଦେଶନାମା ପ୍ରକ୍ରିୟା, ଶିକ୍ଷକ ଏବଂ ଛାତ୍ରମାନଙ୍କର ମାନସିକ ସୁସ୍ୱାସ୍ଥ୍ୟ ଏବଂ କଠୋର ସ୍ୱାଧୀନତା ନିର୍ଦ୍ଦେଶନାମା ପ୍ରକ୍ରିୟା, ଶାନ୍ତ ଶାରୀରିକ ପରିବେଶ ଏବଂ ଶିକ୍ଷକ ଏବଂ ଛାତ୍ରମାନଙ୍କର ମାନସିକ ସୁସ୍ୱାସ୍ଥ୍ୟ, ଶାନ୍ତ ଶାରୀରିକ ପରିବେଶ ଏବଂ ଶିକ୍ଷକମାନଙ୍କର ଖରାପ ମାନସିକ ସ୍ୱାସ୍ଥ୍ୟ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଶାନ୍ତ ଶାରୀରିକ ପରିବେଶ ଏବଂ ଶିକ୍ଷକ ଏବଂ ଛାତ୍ରମାନଙ୍କର ମାନସିକ ସୁସ୍ୱାସ୍ଥ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ବେଳେବେଳେ ସେହି ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ ପାଇଁ କେତେକ ଛାତ୍ର ବା ଛାତ୍ରୀକୁ ଶିକ୍ଷକମାନେ ନିଯୁକ୍ତ କରନ୍ତି, ଯେଉଁମାନେ ସ୍କୁଲରେ ପାଠକୁ ସମ୍ପୂର୍ଣ୍ଣ କରିପାରନ୍ତି ନାହିଁ। ଅନ୍ୟକୁ ସାହାଯ୍ୟ କରୁଥିବା ଏହି ଛାତ୍ରଛାତ୍ରୀଙ୍କୁ କୁହାଯାଏ ସହାୟକମାନେ, ସାହାଯ୍ୟକାରୀମାନେ, ମିତ୍ରମାନେ, ଯୁବ ଶିକ୍ଷକମାନେ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ମିତ୍ରମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ସ୍ୱାଧୀନତା ପୂର୍ବ ସମୟରେ କଲିକତା ନିକଟ ସେରାମପୁରରେ ଡେନମାର୍କ ମିଶନାରୀମାନଙ୍କ ଦ୍ୱାରା ସ୍ଥାପିତ ବିଦ୍ୟାଳୟର ଲକ୍ଷ୍ୟ କ'ଣ ଥିଲା? ପ୍ରାଥମିକ ଶିକ୍ଷା ପ୍ରଦାନ କରିବା, ଶିକ୍ଷକଙ୍କ ପାଇଁ ତାଲିମ ପ୍ରଦାନ କରିବା, ସ୍ଥାନୀୟ ଭାଷାରେ ଶିକ୍ଷାଦାନ ପ୍ରଦାନ କରିବା, ମାଧ୍ୟମିକ ଶିକ୍ଷା ପ୍ରଦାନ କରିବା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଶିକ୍ଷକମାନଙ୍କ ପାଇଁ ତାଲିମ ପ୍ରଦାନ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି।
ଶିକ୍ଷାର ସେହି ପଦ୍ଧତିକୁ ଚିହ୍ନଟ କରନ୍ତୁ ଯେଉଁଥିରେ ସ୍ୱୟଂ ନିର୍ଦ୍ଦେଶିତ କାର୍ଯ୍ୟକଳାପ, ହ୍ୟାଣ୍ଡ ଅନ୍ ଶିଖିବା ଏବଂ ମିଶିକି ଖେଳିବା ଉପରେ ଆଧାରିତ ଏବଂ ଯେଉଁଠାରେ ପିଲାମାନେ ସେମାନଙ୍କ ଶିଖିବା ସମୟରେ ସୃଜନଶୀଳାତ୍ମକ ପସନ୍ଦ କରନ୍ତି ଏବଂ ଶିକ୍ଷକ ଏହି ପ୍ରକ୍ରିୟାକୁ ମାର୍ଗଦର୍ଶନ କରିବା ପାଇଁ ବୟସ ଅନୁସାରେ ଉପଯୁକ୍ତ କାର୍ଯ୍ୟକଳାପ ପ୍ରଦାନ କରନ୍ତି। ଅପସନ୍ କ'ଣ ରହିଛି? ମୌଳିକ ଶିକ୍ଷା, ପ୍ରକଳ୍ପ ପଦ୍ଧତି, ମଣ୍ଟେସରୀ ପଦ୍ଧତି, ସମସ୍ୟା ସମାଧାନ ପଦ୍ଧତି। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ମଣ୍ଟେସରୀ ପଦ୍ଧତି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, ଯାହାକି 26 ନମ୍ବର କ୍ୱେଶ୍ଚନ୍। ଏକ ଶ୍ରେଣୀକୁ ସମଜାତୀୟ ଦଳଭୁକ୍ତକରଣ ଭାବରେ ବର୍ଗୀକୃତ କରିବାରେ ନିମ୍ନଲିଖିତ ମଧ୍ୟରୁ କେଉଁ ହାନିଟି ହୁଏ? ଏହା ବ୍ୟକ୍ତିତ୍ୱର ବିକାଶରେ ସାହାଯ୍ୟ କରେ, ପିଲାମାନେ ପରସ୍ପର ସହିତ ସହଯୋଗ କରିବା ଆରମ୍ଭ କରନ୍ତି, ପିଲାମାନେ ପରସ୍ପରକୁ ବହୁତ ସାହାଯ୍ୟ କରନ୍ତି, ପିଲାମାନଙ୍କର ଉତ୍କର୍ଷତା ପାଇଁ କୌଣସି ଉତ୍ସାହ ରହେ ନାହିଁ। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ପିଲାମାନଙ୍କର ଉତ୍କର୍ଷତା ପାଇଁ କୌଣସି ଉତ୍ସାହ ରହେ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଶିକ୍ଷକ ଚାହାନ୍ତି ଯେ ସମସ୍ତ ଛାତ୍ର ସମାନ ଭାବରେ ଶିକ୍ଷଣ ପ୍ରକ୍ରିୟାରେ ଅଂଶଗ୍ରହଣ କରନ୍ତୁ। ନିମ୍ନଲିଖିତ ପଦ୍ଧତି ଗୁଡ଼ିକ ମଧ୍ୟରୁ କେଉଁଟି ଅଧିକ ଉପଯୁକ୍ତ ହେବ? ବକ୍ତୃତା ପଦ୍ଧତି ଏବଂ ପ୍ରଦର୍ଶନ ପଦ୍ଧତି ପରି ଶିକ୍ଷକ କେନ୍ଦ୍ରିତ ପଦ୍ଧତି, ସହଯୋଗୀ ଶିକ୍ଷଣ ଏବଂ ଗୋଷ୍ଠୀ କାର୍ଯ୍ୟକଳାପ ପରି ଶିକ୍ଷାର୍ଥୀ କେନ୍ଦ୍ରିତ ପଦ୍ଧତି, ସହଯୋଗୀ ଶିକ୍ଷଣ ଏବଂ ବକ୍ତୃତା ପଦ୍ଧତି ପରି ଶିକ୍ଷାର୍ଥୀ କେନ୍ଦ୍ରିତ ପଦ୍ଧତି, ବକ୍ତୃତା ପଦ୍ଧତି ଏବଂ ଗୋଷ୍ଠୀ କାର୍ଯ୍ୟକଳାପ ପରି ଶିକ୍ଷକ କେନ୍ଦ୍ରିତ ପଦ୍ଧତି। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସହଯୋଗୀ ଶିକ୍ଷଣ ଏବଂ ଗୋଷ୍ଠୀ କାର୍ଯ୍ୟକଳାପ ପରି ଶିକ୍ଷାର୍ଥୀ କେନ୍ଦ୍ରିତ ପଦ୍ଧତି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। 28 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାକୁ ଜୀବନ ପରିସ୍ଥିତିରେ ପରିଣତ କରିବାରେ ସର୍ବୋତ୍ତମ ଉଦାହରଣ ଅଟେ? ସୀମା ଉପରକୁ ଏବଂ ତଳକୁ ଯିବାବେଳେ ତାଙ୍କ ସିଡ଼ିରେ ସିଡ଼ି ସଂଖ୍ୟା ଗଣନ କରନ୍ତି। ବିଜୁ ପିତାଙ୍କ ପକେଟରୁ 20 ଟଙ୍କାରୁ କେବଳ 10 ଟଙ୍କା ମୁଦ୍ରା ନେଇ ହେଡ଼୍ ଆଣ୍ଡ ଟେଲ୍ ଖେଳିବା ପରେ ଏହାକୁ ପୁଣି ଥରେ ରଖିଦିଅନ୍ତି। ଲୀନା ତାଙ୍କ ଆଲମାରିରେ ଖବରକାଗଜକୁ ଧାଡ଼ିରେ ରଖନ୍ତି। ସାନୁ ଜଳ ସଂରକ୍ଷଣ ବିଷୟରେ ପଢ଼ନ୍ତି ଏବଂ ପ୍ରତ୍ୟେକ ଟ୍ୟାପ୍କୁ ବନ୍ଦ କରନ୍ତି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍ ହେବ। ଏହା ହେଉଛି ସର୍ବୋତ୍ତମ ଉଦାହରଣର ଏହା ଆସିବ, କାହିଁକିନା ସାନୁ ଜଳ ସଂରକ୍ଷଣ ବିଷୟରେ ପଢ଼ନ୍ତି ଏବଂ ପ୍ରତ୍ୟେକ ଟ୍ୟାପ୍କୁ ବନ୍ଦ କରନ୍ତି। ଏହା ହେଉଛି ସବୁଠୁ ବେଟର୍ ଅପସନ୍। ନେକ୍ସଟ ଦେଖନ୍ତୁ କ'ଣ ରହିଛି। 1952ରୁ 1953ର ମାଧ୍ୟମିକ ଶିକ୍ଷା ଆୟୋଗ ଏହି ନାମରେ ବି ଜଣାଶୁଣା। କୋଠାରୀ ଆୟୋଗ, ମୁଦାଲିୟାର ଆୟୋଗ, ଜାତୀୟ ଜ୍ଞାନ ଆୟୋଗ, କାର୍ଯ୍ୟାନ୍ୱୟନ କାର୍ଯ୍ୟକ୍ରମ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମୁଦାଲିୟାର ଆୟୋଗ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଜଣେ ଅଧ୍ୟାପକ ପାଠ ସହ ସମ୍ପୃକ୍ତ ପ୍ରଶ୍ନଗୁଡ଼ିକର ଉତ୍ତରଗୁଡ଼ିକୁ ଜାଣିବା ପରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବାକୁ ପସନ୍ଦ କରନ୍ତି। ନିମ୍ନଲିଖିତ ପଦ୍ଧତି ଗୁଡ଼ିକ ମଧ୍ୟରୁ ସେ କେଉଁଟି ବ୍ୟବହାର କରୁଥାଇପାରନ୍ତି? ଦଳଗତ ଶିକ୍ଷା ଏବଂ ଅନୁସନ୍ଧାନ, ସହ ଶିକ୍ଷାଦାନ ଏବଂ ଅନୁସନ୍ଧାନ, ପ୍ରଶ୍ନ କରିବା ଏବଂ ଅନୁସନ୍ଧାନ, ପ୍ରଶ୍ନ କରିବା ଏବଂ ଦଳଗତ ଶିକ୍ଷାଦାନ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପ୍ରଶ୍ନ କରିବା ଏବଂ ଅନୁସନ୍ଧାନ। ତ ଫ୍ରେଣ୍ଡସ୍, ନେକ୍ସଟ ପାର୍ଟ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କର ମ୍ୟାଥମେଟିକ୍ସ, ସୋସିଆଲ୍ ସାଇନ୍ସ, ସାଇନ୍ସ ରହୁଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣ ଏହାକୁ ଭଲ ଭାବରେ ମନେ ରଖିଥିବେ। ନେକ୍ସଟ ଭିଡ଼ିଓ ଯେତେବେଳେ ବି ଆସିବ, ଆପଣ ମିସ୍ କରିବେନି। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଭିଡ଼ିଓର ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍, ଫେସବୁକ୍ ଏବଂ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଦିଆଯାଇଛି। ଆପଣମାନେ ମଧ୍ୟ ସେଥିରେ ଜଏନ୍ ହୋଇପାରିବେ ଏବଂ ଯଦି କିଛି ଇନଫର୍ମେସନ୍ ଜାଣିବାର ଥାଏ, ତାହେଲେ ଆମକୁ ଡାଇରେକ୍ଟ କଣ୍ଟାକ୍ଟ ମଧ୍ୟ କରିପାରିବେ। ଆପଣମାନେ ଯଦି ପ୍ରତିଦିନ ଏମିତି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି। Thank you.